ଏତେ ଜୋର ଯୋଉ ଖରା ହେଉଛି, ମଣିଷ ତ କେହି ପଦାକୁ ବାହାରୁନାହାନ୍ତି। ସେଥିପାଇଁ ଆମେ ବାଛୁରୀକି ବି ଆମେ ପଦାକୁ ବାହାର କରୁନୁ, ତାକୁ ଆମେ ଘରେ ବାନ୍ଧିଛୁ। ଖରାରେ ସିଏ ବି ଯାଉନି ଚରିବା ପାଇଁ।
ଏ ଖରାରେ ଟିକେ ଲେମ୍ବୁ ଆଉ ପୋଦିନାର ଜୁସ୍ ପିଇଲେ ବଢ଼ିଆ ଶାନ୍ତି ଲାଗିବ, ଟିକେ ଏନର୍ଜି ପଳେଇ ଆସିବ। ସେଥିପାଇଁ ଆମେ ବାରିକି ପଳେଇ ଆସିଛୁ ଲେମ୍ବୁ ତୋଳିବା ପାଇଁ। ଛୁଆମାନେ ବି ଆସିଛନ୍ତି ବାହାରେ। ଦେଖନ୍ତୁ, ଆମେ ଆମ ବାରିରୁ ଗୋଟେ ଭଲ ସୁନ୍ଦର ଲେମ୍ବୁଟେ ଆଗେ ତୋଳି ନେଇ ଯାଉଛୁ। ଏବେ ଆମେ ପୋଦିନା ପତ୍ର ଆଉ ଲେମ୍ବୁ ନେଇ ଆସିଛୁ। ଏବେ ପୋଦିନା ପତ୍ରକୁ ଭଲ ଭାବରେ ସଫା କରୁଛୁ, ତାପରେ ତାକୁ ହେମଦସ୍ତାରେ ଛେଚା ହେବ। ପୋଦିନା ପତ୍ର ଗୁଡ଼ିକ ଭଲ ଭାବରେ ସଫା ହେଇଯାଇଛି। ତାକୁ ଏବେ ହେମଦସ୍ତାରେ ପୁରେଇକି ଭଲରେ ଛେଚି ଦେଇକି ପେଷ୍ଟ ବନେଇଦେବା ତାର। ତାପରେ ସେଥିରେ ଆମେ ବଢ଼ିଆ ପୋଦିନା ଜୁସ୍ ବନେଇବା। ଏଠି ଦେଖନ୍ତୁ, ଗୁଲୁ ପୋଦିନା ପତ୍ରକୁ ଛେଚୁଛି, କାର୍ତ୍ତିକ କେମିତି ବସିଛି। ପୋଦିନା ଜୁସ୍କୁ ଟିକେ ଟେଷ୍ଟି ବନେଇବା ପାଇଁ ସେଥିରେ ଏବେ କଞ୍ଚା ଲଙ୍କା ଗୋଟେ ପକେଇ ଦେଇକି ଛେଚିଦେବା। ଆମର ପୋଦିନାର ପେଷ୍ଟ ରେଡି ହେଇଯାଇଛି। ସେଗୁଡ଼ିକୁ ଗୋଟେ କଂସାରେ ଥଣ୍ଡା ଥଣ୍ଡା ପାଣିରେ ପକେଇଦେବା। ତାପରେ ତା ଦେହରେ ଟେଷ୍ଟ ବନେଇବା ପାଇଁ ଜଲଜିରା ପକେଇବା। ବାରିରେ ତୋଳିକି ଆଣିଥିବା କାଗେଜି ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ିକି ତା ରସ ଗୁଡ଼ିକୁ ସେଇ ଜୁସ୍ରେ ପକେଇବା। ଏବେ ଆମେ ସ୍ୱାଦ ଅନୁସାରେ ହାଲକା ଚିନି ଏବଂ ଲୁଣ ପକେଇବା ଆଉ ସେଗୁଡ଼ିକୁ ଭଲ ଭାବରେ ମିଶାଇବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୋଦିନା ଲେମ୍ବୁ ଜୁସ୍। ତାକୁ କାଚ ଗିଲାସରେ ପୂରେଇକି ତା ଦେହରେ କିଛି ଡେକୋରେଟ୍ କରିକି ତାପରେ ଆର ମଜା ନେବା। ଖରାରେ ପୋଦିନା ଜୁସ୍ ପିଇଲେ ବଢ଼ିଆ ଶାନ୍ତି ମିଳିବ ଆଉ ଏନର୍ଜି ମିଳିବ। ସେଥିପାଇଁ ସମସ୍ତେ ପୁରା ଖୁସି ମନରେ ଦେଖନ୍ତୁ କେମିତି ପୋଦିନା ଜୁସ୍ ପିଉଛନ୍ତି। ପୋଦିନା ଜୁସ୍ ପିଇକି ସମସ୍ତ ମନ ପୁରା ବହୁତ ଖୁସି।
ବଢ଼ିଆ ଟେଷ୍ଟି।